ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବାହରଣା, ମୁଳୁଗାଁ, ନାଗପୁର, ଅଢ଼ାଙ୍ଗ ଚାରିଟି ପଞ୍ଚାୟତକୁ ବିଜେପି ପକ୍ଷରୁ ଘେରାଉ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସତ୍ୟ ସାରଥୀ ମହାନ୍ତି, ବାଲିକୁଦା ଏରସମା ବିଜେପି ଯୁବନେତା, ବାଲିକୁଦା ମଣ୍ଡଳୀ ସଭାପତି ଦିଲ୍ଲୀପ କୁମାର ରାଉଳ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ କ୍ଷେତ୍ରମୋହନ ସାହୁ, ଯୁଧିଷ୍ଠିର ସାହାଣୀ ଓ ପଞ୍ଚାୟତର ଅନ୍ୟମାନେ ସାମିଲ ହୋଇ ବିଜେଡି ସରକାର ଅତ୍ୟାଚାର ବିରୋଧରେ ନାରାବାଜି କରିଥିଲେ। ରାଜ୍ୟ ସରକାରଙ୍କ ଦୁର୍ନୀତିର ବାରୁଦ ଗଦାରେ ବସିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ପିଏମ୍ ଆବାସ ଯୋଜନା ପ୍ରକୃତ ହିତାଧିକାରୀ ପାଉନାହାନ୍ତି, ବୃଦ୍ଧା ଆଜି ଭତ୍ତା ପାଉନାହାନ୍ତି, ଯୁବକମାନେ ବୟସ ଜାଲିଆତି କରି ଭତ୍ତା ପାଉଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ପଲ୍ଲୀ ଭସା ନକରି ବିଜେଡିର କୁଜି ନେତାମାନେ କାମ ନେଉଛନ୍ତି। ଏଠି ଗଣତନ୍ତ୍ର ବିପଦରେ ପଡ଼ିଲାଣି ବୋଲି ବିଜେପି ସଂଘ ଅଭିଯୋଗ କରିଛି।
ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା। ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର ଆସିଥିଲା ଓଡ଼ିଶା ସରକାରକୁ 9,25,000 ଘର, ଆମେ ଗଣମାଧ୍ୟମରୁ ଜାଣିଲୁ କି 9,25,000 ଘର ସରକାର, କେନ୍ଦ୍ର ସରକାର ରାଜ୍ୟ ସରକାରକୁ ପଠାଇଥିଲା। କିନ୍ତୁ 2 ଦିନର ପୂର୍ବରୁ ଆମେ ଯେଉଁ ନ୍ୟୁଜ୍ର ହେଡ଼ଲାଇନ୍ରେ ଦେଖିଲୁ, ସେଠି ଆମେ ଦେଖିଲୁ କି 5,25,000 ଘର ଫେରିଯାଇଛି। ଆଉ ଯେଉଁ 3 ଲକ୍ଷ ଘର ସେମାନେ ଦେଇଛନ୍ତି, ସେଥିରେ ବି ବହୁତ ଦୁର୍ନୀତି ହେଇଛି, ପାର୍ଟି ବିଶେଷ ହେଇଯାଇଛି। ଭାରତୀୟ ଜନତା ପାର୍ଟି ସେ ଜିନିଷକୁ ନେଇକି ଆଜି ଏ ବିକ୍ଷୋଭ ନାଗପୁର ପଞ୍ଚାୟତରେ ରଖିଛି। ତାପରେ ମୁଁ ଏଇ ଯେଉଁ ମୋ ମାଟି ମୋ ଦେଶ ପ୍ରୋଗ୍ରାମ ଭାଇ କରୁଛି, ପ୍ରାକ୍ଟିକାଲି ଆପଣଙ୍କୁ ସତ କଥା କହୁଛି, ନିଜ ଆଖିରେ ଆମେ ଚାଳ ଘର ଗୁଡ଼ା ଦେଖୁଛୁ। ଯେଉଁ ବର୍ଷାରେ ଲୋକ, ବର୍ଷା ଦିନରେ ଯେଉଁ ପାଣି ଗଳୁଛି, ଲୋକମାନେ ହାହାକାର ଚିତ୍କାର କରୁଛନ୍ତି। ଲୋକମାନେ, ଗରିବ ଲୋକମାନେ ସେ ଜାଣିପାରୁନାହାନ୍ତି କି କେନ୍ଦ୍ରରୁ କ'ଣ ଆଇଛି କି ଫେରିଗଲା। କହିଲା ପରେ ସେ ଭାରି କଷ୍ଟର ସହିତ କହିଲେ କି ସତ୍ୟବାବୁ, ଆଜି ଆମ ପାଖରେ ଏ ଅଞ୍ଚଳରେ ଘର ନାହିଁ, ଆମେ ଅସୁବିଧାରେ ଅଛୁ। 20 ଥର ସରପଞ୍ଚ ପାଖକୁ ଗଲୁଣୁ, ବ୍ଲକକୁ ଗଲୁଣୁ, କଲେକ୍ଟର ପାଖକୁ ଗଲୁଣୁ, ଆମର ନାଁ ଅଛି କିନ୍ତୁ କାଟି ଦେଉଛନ୍ତି। କ'ଣ ପାଇଁ କାଟି ଦେଉଛନ୍ତି ନା ଆଜ୍ଞା, ପିସି ଆଗ ଦେବେ। ଗରିବ ଲୋକଟା ଆଜ୍ଞା ପିସି କେଉଁଠୁ ଆଣିବ? ପିସି ବି 30% ହେଲାଣି ଆଜିକା ଡେଟ୍ରେ।
ଆମେ ବହୁତ କଷ୍ଟ କରିକିରି ଏଠି ଗାଁ ଟୁ ଗାଁ, ଘର ଟୁ ଘର ଯାଇଥିଲୁ। ଗୋଟେ ରଘୁନନ୍ଦନ ଦାସ ଭଳିଆ ଗୋଟେ ଲୋକଟା ଥରେ ଏମ୍ଏଲ୍ଏ, 5 ଥର ହାରିଲାଣି, ଥରେ ଏମ୍ଏଲ୍ଏ ହଉ ଭାରତୀୟ ଜନତା ପାର୍ଟି ଆସିଥିଲା, ତାପରେ ସେ ବିଜେଡ଼ି ଗଲା। ଠିକ୍ ଅଛି, ଆମେ ତ ସେ କେଉଁ ଦଳକୁ ଯିବ ତାଙ୍କର ନିଷ୍ପତ୍ତି। କିନ୍ତୁ ସେ ଯେଉଁ ଦଳ ବିଧାୟକ ହେଲେ, ଏରସମାର ଲୋକ ଯେଉଁ ଭୋଟ ଦେଲେ, କ'ଣ ହେଲା ଆମର ଲୋକଙ୍କ କଥା? ବାଲିକୁଦା ଲୋକଙ୍କର କ'ଣ ହେଲା ନା ଏଇଠି କ'ଣ ହେଲା ନା ସେ ଯେଉଁ ଲୋକଙ୍କ ଭୋଟ ନେଇଗଲେ, ଏବେ ଲୋକଙ୍କୁ ଭଣ୍ଡେଇବା ଆରମ୍ଭ କରିଛନ୍ତି। ତ 3 ବର୍ଷ ଗଲା, ତାପରେ ତାଙ୍କର ଯାହା ଅପରେସନ୍ ହେଲା, ତା ପରବର୍ତ୍ତୀ ଅବସ୍ଥାରେ ଏବେ ତା ପରବର୍ତ୍ତୀ ଅବସ୍ଥାରେ ଯାହାକୁ ସେ କରି ମାନେ ପ୍ରତିନିଧି କଲେ, ସେ ହେଉଛି ପ୍ରକାଶ, ମାନେ ଯେ ଏଠି ଯିଏ ଅଛି ଜିଲ୍ଲା ଚେୟାରମ୍ୟାନ୍ ପ୍ରକାଶ ବାବୁ ଏଠି ସାଡ଼ ବିଧାୟକ ହେଲେ। ସେ ଯେତେବେଳେ ମନ୍ତ୍ରୀ ହେଇଗଲେ, ପ୍ରକାଶ ବାବୁ ଏଠି ଭାବିଲେ ନିଜେ ମନ୍ତ୍ରୀ। ଏମିତି ଅବସ୍ଥା ହେଲା, ଏଠି ସବୁଥିରେ ଦୁର୍ନୀତି। ଏରସମା ବାଲିକୁଦାରେ ଏତେ ଦୁର୍ନୀତି ହେଇଛି, ଏ ରଘୁନନ୍ଦନ ଦାସଙ୍କ ପିରିୟଡ଼ରେ ଇଏ ସମସ୍ତ ଦୁର୍ନୀତିକି ଟପି ଯାଇଛନ୍ତି।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ।